ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆରମ୍ଭ କରିବା ଗୋଟେ ନୂଆ ବ୍ରେକଫାଷ୍ଟ। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ପିଠଉ ବିରି ଚାଉଳରେ, ତା ଦେହରେ ଲୁଣ ଗୋଳେଇକି ରଖିଛି। ଏତିକି ଦେଖନ୍ତୁ, ପିଠଉଟା ଏତିକି ପତଳା କରିବେ, ଏଠୁ ବେଶୀ ପତଳା କରିବେନି। ଆଉ ସେତେ ପକାଇବା ପାଇଁ ଏଠି କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଚଟପଟା ଖାଇବା। ତ ଏଠି ତାୱା ତାତି ଆସିଲାଣି। ଦେଖନ୍ତୁ, ପ୍ରଥମେ ଆମେ ଏଥିରେ ବହୁତ ପତଳା କରିକି ପିଠଉ ଦେବା। ତାପରେ ଏଥିରେ ଯେଉଁ ପିଆଜ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା କାଟିଥିଲି, ତାକୁ ୟା ଭିତରେ ଏମିତି ଏମିତି କରିକି ଦେଇଦେବେ, ସାଇଜ୍ କରିକି ଚାରିପଟ ଆଡ଼କୁ। ଟିକେ ସମୟ ପରେ ତାକୁ ଏମିତି ଲେଉଟେଇବେ, ବେଶୀ ସମୟ ନେବେନି। ଲେଉଟେଇକି ଏଟାକୁ ଏମିତି ତା ଦେହରେ ଯୋଡ଼ିଦେବେ। ଏବେ ଆମେ ଏଥିରେ ତେଲ ପକାଇଦେବା। ତାପରେ ଏଟାକୁ ଆମେ ହେବା ପାଇଁ ଏମିତି ତେଲରେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପିଠାଟା ବର୍ତ୍ତମାନ ଏଠି ହେଇ ଆସିସାରିଲାଣି। ବିଶ୍ୱାସ କରିବେନି, ଏହାର ସ୍ୱାଦ ବହୁତ ବଢ଼ିଆ। ଆମେ ଚଟପଟା ଖାଇବା ପାଇଁ ଆକୁ ବିଟ ଲୁଣ ଆଉ ଚିଲି ସସ୍, ଟମାଟୋ ସସ୍ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏହାର ସ୍ୱାଦ ବହୁତ ବଢ଼ିଆ। ତ ବର୍ତ୍ତମାନ ଏଟାକୁ ମୁଁ କାଢ଼ିଦେବି, ଆଉ ଗୋଟେ ଦେବି। ଦେଖନ୍ତୁ ସାଙ୍ଗମାନେ, ଏଠି ପିଠାଟା ଆମର ପ୍ରସ୍ତୁତ ହେଇଗଲାଣି। ଗୋଟେ ମିନିଟ୍ ଭିତରେ, ଗୋଟେ ମିନିଟ୍ କମ୍ରେ ଏ ପିଠାଟା ହେଇଯିବ। ତ ସାଙ୍ଗମାନେ, ଆପଣମାନେ ବି ଯଦି ଜାଣିନାହାନ୍ତି, ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତ ନିଜ ଘରେ ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ଯଦି ଭଲ ଲାଗୁଛି ସମସ୍ତଙ୍କୁ, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ। ରହୁଛି, ବାଏ।